ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଗାନ୍ଧୀ ଛକ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ମହାସମାରୋହରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏ ଉତ୍ସବରେ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଜେନା ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସିଆର୍ସିସି ଶ୍ରୀଯୁକ୍ତ ବୀରକିଶୋର ସେନାପତି, ଶ୍ରୀଯୁକ୍ତ ଅନାମ ଚରଣ ମହାପାତ୍ର, ମୁଖ୍ୟ ବକ୍ତା ରୂପେ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ବିଜୟ କେତନ ସାମଲ ଯୋଗଦେଇ ଶିକ୍ଷା ଅଜ୍ଞାନ ରୂପକ ଅନ୍ଧାର ଦୂର କରି ଆଲୋକ ରୂପକ ଜ୍ଞାନ ସଞ୍ଚାର କରେ। ପିଲାମାନେ, ତୁମେ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ଚେଷ୍ଟା କରିବା ସହିତ ମାତୃଭାଷା, ମାତୃଭୂମିର ଉନ୍ନତି କରିବା ସହିତ ବାପା ମା, ଗୁରୁଜନଙ୍କୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ସମାଜସେବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାୟ, ସମାଜସେବୀ ଶ୍ରୀଯୁକ୍ତ ଶ୍ରୀପତି ଭୂଷଣ ଜେନା, ଅଧ୍ୟାପିକା ବିଷ୍ଣୁପ୍ରିୟା ଦାସ ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷକ ଶ୍ରୀଯୁକ୍ତ ଜଳଧର ଜେନା, କିରଣବାଳା ସେନାପତି, ଅପବୃତା ରଥ, ଇପ୍ସିତା ଦାସ, ସୁଜାତା ବେହେରା, ମାନସୀ ସେନାପତିଙ୍କ ଅକ୍ଳାନ୍ତ ସହଯୋଗରେ ଉତ୍ସବଟିକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ସଭା ସମାପନ ପରେ ବାର୍ଷିକ କ୍ରୀଡ଼ାର ପୁରସ୍କାର ବିତରଣ ପରେ ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।